ଖେଳ ଖତମ ପାଇଁ ବଡ଼ ଯୋଜନା। ଇମ୍ରାନ ଖାନଙ୍କ ଉପରେ ଗିରଫଦାରୀ ଖଣ୍ଡା ଝୁଲୁଛି। ତାଙ୍କ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଆର୍ମି ତାଙ୍କ ବିରୋଧରେ ଲାଗିଛି। ଯେକୌଣସି ମୁହୂର୍ତ୍ତରେ ତାଙ୍କୁ ଗିରଫ କରି ସେନା ଅଦାଲତରେ ହାଜର କରାଯାଇପାରେ। ସେପଟେ ଇମ୍ରାନଙ୍କ ଦଳ ପିଟିଆଇ ଛାଡ଼ୁଛନ୍ତି ଜଣକ ପରେ ଜଣେ ନେତା। ପିଟିଆଇକୁ କୁଆଡ଼େ ଆତଙ୍କବାଦୀ ସଂଗଠନ ଘୋଷଣା କରାଯାଇପାରେ ବୋଲି ଚର୍ଚ୍ଚା ହେଲାଣି। ପାକ୍ ସେନା ଇମ୍ରାନଙ୍କ ଲାହୋର ସ୍ଥିତ ଜମାନ ପାର୍କ ବାସଭବନକୁ ଘେରି ରହିଛି। ତାଙ୍କ ଘରେ 40ରୁ ଅଧିକ ଆତଙ୍କବାଦୀ ଲୁଚି ରହିଥିବା ସେନା ପକ୍ଷରୁ ଦାବି କରାଯାଉଛି। ସେପଟେ ଟ୍ୱିଟ୍ କରି ୟାକୁ କିନ୍ତୁ ଇମ୍ରାନ ଖଣ୍ଡନ କରିଛନ୍ତି। କହିଛନ୍ତି, ମୋ ଘରେ ଆତଙ୍କବାଦୀ ଲୁଚି ରହିଥିବା କଥା ଯଦି ସରକାର କହୁଛନ୍ତି, ତେବେ ସେମାନଙ୍କ ନାଁ କାହିଁକି ସେ ବାହାରକୁ ବାହାର କରୁନାହାନ୍ତି? ଏହାର କାରଣ ହେଉଛି ଯେ ସେମାନଙ୍କ ଯୋଜନା ରହିଛି 30ରୁ 40 ଜଣଙ୍କୁ ସେମାନେ ନିଜ ସାଙ୍ଗରେ ମୋ ଘରକୁ ଆଣିବେ ଏବଂ ମୁଁ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଛି ବୋଲି କହି ମିଛକୁ ସତ ପ୍ରମାଣିତ କରିବା ପାଇଁ ଚେଷ୍ଟା କରିବେ। ଅଲ୍ କାଦେର ଟ୍ରଷ୍ଟ ମାମଲାରେ ମେ 9 ତାରିଖରେ ଇମ୍ରାନ ଖାନଙ୍କୁ ଗିରଫ କରାଯାଇଥିଲା। ତାର 2 ଦିନ ପରେ ଇମ୍ରାନଙ୍କୁ କୋର୍ଟରେ ଜାମିନ ମିଳିଥିଲା। ଗିରଫ ପରେ ଇମ୍ରାନଙ୍କ ସମର୍ଥକ ବିଭିନ୍ନ ସ୍ଥାନରେ ବିକ୍ଷୋଭ, ହିଂସାକାଣ୍ଡ କରିବା ସହ ସେନାକୁ ଟାର୍ଗେଟ କରିଥିଲେ। ଆଉ ବର୍ତ୍ତମାନ ସ୍ଥିତି ଯେଉଁଭଳି ଭାବରେ ରହିଛି, ଇମ୍ରାନଙ୍କ ପାଇଁ ସହଜ ସାଧ୍ୟ ନ ହୋଇପାରେ। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବା ଆଲୋଚନାକୁ। ଇମ୍ରାନଙ୍କ ପାଇଁ ଆଗାମୀ ସମୟ ସହଜ ନୁହେଁ, କିନ୍ତୁ ସେ ସଂଘର୍ଷ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଆତଙ୍କବାଦୀ ତାଙ୍କ ସହିତ ଲୁଚି ରହିଛନ୍ତି ବୋଲି ଯେଉଁ କଥାଟି ସରକାରଙ୍କ ପକ୍ଷରୁ କୁହାଯାଉଛି, ଯଦି ସେ କଥାଟି ହେଇଥାଏ ତାହେଲେ ଅତି ସାଂଘାତିକ କଥା, କାରଣ ପୂର୍ବତନ ପ୍ରଧାନମନ୍ତ୍ରୀ ସମ୍ପର୍କ ରଖିଛନ୍ତି ଆତଙ୍କବାଦୀଙ୍କ ସହ ଆଉ ପାକିସ୍ତାନରେ ଏ କଥା ହେଇପାରେ, ସେ ମଧ୍ୟ ଗୋଟେ ବଡ଼ ପ୍ରମାଣ ପୁରା ବିଶ୍ୱସ୍ତରକୁ ମିଳିବ। ଆଉ ଯଦି ନ ହେଇଥିବ ତାହେଲେ ମଧ୍ୟ ଅତି ସାଂଘାତିକ କଥା, କାରଣ ଯେଉଁଭଳି ଭାବରେ ଇମ୍ରାନ ଖାନଙ୍କୁ ଟାର୍ଗେଟ କରାଯାଉଛି, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ, ପୂର୍ବତନ କପ୍ତାନ ମଧ୍ୟ କ୍ରିକେଟର, ତେଣୁ ଯେଉଁଭଳି ଭାବରେ ତାଙ୍କୁ ଟାର୍ଗେଟ କରାଯାଉଛି, ଯେଉଁ ପ୍ରଶ୍ନଟି ରହିଛି ଯେ ଇମ୍ରାନଙ୍କ ପାଇଁ ନିଶ୍ଚୟ ଆଗାମୀ ସମୟ ବାଟ ସହଜ ନୁହେଁ।
ଟାର୍ଗେଟ କହିବା ଅର୍ଥ ବର୍ତ୍ତମାନ ଦେଖନ୍ତୁ, ମିଲିଟାରୀ ଏବଂ ପ୍ରାଇମ ମିନିଷ୍ଟର, ଯୋଉ ଆମର ପୂର୍ବ ପ୍ରାଇମ ମିନିଷ୍ଟର ଇମ୍ରାନ ଖାନଙ୍କ ଭିତରେ ଯୋଉ ଝଡ଼ ଚାଲିଛି, ଆକ୍ଚୁଆଲି ଯେତେବେଳେ 2018ରେ ଆପଣଙ୍କର ଆଇଏସ୍ଆଇ ର ଚିଫ୍ ହେଇଥିଲେ ଆସିଫ ମୁନିର, ତାଙ୍କୁ ସବୁଠୁ କମ ସମୟ ଭିତରେ ବାହାର କରାଯାଇଥିଲା ଇମ୍ରାନ ଖାନଙ୍କ ଦ୍ୱାରା। 8 ମାସ ମାତ୍ର ସେ ରହିଥିଲେ ଆଇଏସ୍ଆଇ ଚିଫ୍ ହିସାବରେ ଏବଂ ତାପରେ ତାଙ୍କୁ ବାହାର କରାଯାଇଥିଲା। ସେଇଦିନ ଠାରୁ ୟାଙ୍କ ଭିତରେ ଗୋଟେ ତିକ୍ତତା ଲାଗି ରହିଛି ଏବଂ ଆଜି ଯେତେବେଳେ ସେ ପ୍ରଧାନମନ୍ତ୍ରୀ ପଦରୁ ଓହ୍ଲେଇ ଆସିଲେ, ଶହବାଜ ସରକାର ଏହାର ମୁନାଫା ପାଇଲେ ବା ଏହାର କ୍ରିମ ପଏଣ୍ଟଟା ବର୍ତ୍ତମାନ ଦେଖିବାକୁ ମିଳୁଛି ଶହବାଜ ସମୟରେ। ଏବଂ ଏ ସମୟରେ ଯୋଉ ମେ 9 ତାରିଖର ଘଟଣା, ତାକୁ ନେଇ ବର୍ତ୍ତମାନ ଯେହେତୁ ଆତଙ୍କବାଦୀର ଦଳ ବୋଲି ପିଟିଆଇ କୁହାଯାଉଛି, ଯେହେତୁ ତାଙ୍କ ସମର୍ଥକ ମାନେ ଅନେକ ସରକାରୀ ବିଲ୍ଡିଂକୁ ନଷ୍ଟ କରିଥିଲେ। ଏବଂ ବର୍ତ୍ତମାନ ଆମେ ଦେଖିବା ଏଥିରେ ତାଙ୍କର ଯୋଉ ମେ 13 ତାରିଖ ରିଲିଜ ହେଲେ ହାଇକୋର୍ଟ ତରଫରୁ ବା ସୁପ୍ରିମକୋର୍ଟ ତରଫରୁ ଯୋଉ ତାଙ୍କୁ ରିହା କରାଗଲା, ମେ 30 ପର୍ଯ୍ୟନ୍ତ ତାଙ୍କୁ କେହି ଆରେଷ୍ଟ କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ମିଲିଟାରୀ ଆକ୍ଟ କଥା କୁହାଯାଉଛି, ମିଲିଟାରୀ ଆକ୍ଟର 59 ଯୋଉ ଧାରା ହିସାବରେ, ଯେମିତି ଆମେ ଦେଖିଥିଲୁ କୁଲଭୂଷଣ ଯାଦବକୁ ମଧ୍ୟ ସେଇ ଆକ୍ଟ ହିସାବରେ ଫାଶୀ ଦିଆଯାଇଥିଲା। ତେବେ ଇଏ ତ ଲୋକାଲ, ଆପଣଙ୍କର ଇମ୍ରାନ ଖାନ ପାକିସ୍ତାନର ଲୋକାଲ ଲୋକ, ତେଣୁ ତାଙ୍କୁ ଏଇ ଆକ୍ଟ ହିସାବରେ ଆଇଦର ଫାଶୀ ଅର ଦେଶ ଛାଡ ପାଇଁ ଯୋଉ ଅଲ୍ଟିମେଟମ ଦିଆଯାଇଛି ମିଲିଟାରୀ ତରଫରୁ। ତେଣୁ ବର୍ତ୍ତମାନ ପିଟିଆଇ ର ଯେମିତି ଆପଣ ସୂଚନା ଦଉଥିଲେ ପ୍ରଥମରୁ ଯେ ପିଟିଆଇ ର କିଛି କିଛି ଲୋକ ଯୋଉମାନେ ତାଙ୍କ ନିଜସ୍ୱ ବିଶ୍ୱସ୍ତ ନେତା, ସେମାନେ ଧୀରେ ଧୀରେ ଇସ୍ତଫା ଦେଲେଣି ଏ ମିଲିଟାରୀ ଡରରେ ଏବଂ ଆକ୍ସନ ଡରରେ। ଏବଂ ଯେମିତି ଆମେ ଦେଖିଥିଲୁ ସେଠାରେ ବିଭିନ୍ନ ନେତାମାନେ ପୋଲିସ ଭୟରେ ଦୌଡ଼ି ପଳେଇ ଯାଉଥିଲେ ମଧ୍ୟ। ଏବଂ ଆହୁରି ମଧ୍ୟ ଦେଖାଯାଇଥିଲା ତାଙ୍କ ଭଣଜା ଯୋଉ ସ୍ପିଚ ଏଗ୍ରେସିଭ ଭାଷଣ ଦେଇଥିଲେ, ବର୍ତ୍ତମାନ ଆକ୍ସନ ତା ଉପରେ ମଧ୍ୟ ନିଆଯାଇପାରେ ମିଲିଟାରୀ ମାନଙ୍କ ଦ୍ଵାରା। ଏବଂ ବର୍ତ୍ତମାନ ଯୋଉ କମାଣ୍ଡୋ ତାଙ୍କ ଘରକୁ ଘେରି ରହିଛି ଜମାନ ପାର୍କକୁ, କୋଉ ମୁହୂର୍ତ୍ତରେ ବି ଭିତରକୁ ପଶିପାରେ, କାରଣ ଗତକାଲି ସେ ଯୋଉ କହିଥିଲେ ମିଡିଆ ମାନଙ୍କୁ, ଇଣ୍ଟରନ୍ୟାସନାଲ ମିଡିଆକୁ, ଘର ଭିତରକୁ ପଶି ଆସନ୍ତୁ ଏବଂ ଦେଖନ୍ତୁ, କିନ୍ତୁ ସେ ଭିତରକୁ ଯାଇନଥିଲେ। ସେମାନେ ପାର୍କରେ, ଲନରେ ଏବଂ ଛାତ ଉପରୁ ଥାଇ ପର୍ଯ୍ୟବେକ୍ଷଣ କରୁଥିଲେ।
ସେ କଥାଟି କାହିଁକି ସେମାନେ କରୁଥିଲେ? ବା ଯଦି ସେନା ଚାହିଁବ ତାହେଲେ ଧସେଇ ପଶି ପାରିବ, ସେ ସମ୍ଭାବନା ବି ରହିଛି, କିନ୍ତୁ ସେଠି ସେମାନେ ଧସେଇ ପଶୁନାହାନ୍ତି। ଯାଇ ଚେକ୍ କରିବା ପାଇଁ ଯେଉଁ କଥାଟି କହୁଛନ୍ତି, ଇମ୍ରାନ ଖାଁ ବାରମ୍ବାର କହୁଛନ୍ତି ଯେ ଆପଣ ଆସନ୍ତୁ, ଦେଖନ୍ତୁ ଆମର ଆତଙ୍କବାଦୀ କିଏ ଅଛି। ତେଣୁ ଏଇ ଯେଉଁ କଥାଟିକୁ ଦେଖିବା ପାଇଁ ବା ପୁଷ୍ଟି କରିବା ପାଇଁ ସେନା ଭିତରକୁ ଯାଇପାରିବ।
ବର୍ତ୍ତମାନ ସେଇ କମାଣ୍ଡୋ ଅପରେସନ ପାଇଁ ଯୋଉ ପଞ୍ଜାବ ପ୍ରାନ୍ତର ପୋଲିସ 400 ଜଣ ଆସିଛନ୍ତି, 40 ଜଣଙ୍କୁ ଗିରଫ କରିବା ପାଇଁ ଯୋଉ ସୂଚନା ମିଳିଥିଲା ଯେ ଭିତରେ 40 ଜଣ ଆତଙ୍କବାଦୀ ଅଛନ୍ତି ବୋଲି। ତେଣୁ ବର୍ତ୍ତମାନ ସେ ଅପରେସନ କୋଉ ମୁହୂର୍ତ୍ତରେ ବି ହେଇପାରିବ, କାରଣ ବର୍ତ୍ତମାନ ଦେଖନ୍ତୁ ସେ ଏରିଆ ପୁରା ଖାଲି କରାଯାଇଛି, କାରଣ ମେ 9ର ଘଟଣା ଯେମିତି ଆଉ ଦୋହରା ନ ହଉ ପାକିସ୍ତାନରେ, ବା ଏପରି ପିଟିଆଇ ସମର୍ଥକ ମାନେ ବର୍ତ୍ତମାନ କେହି ବି ଦେଖାଯାଉ ନାହାନ୍ତି। ଏବଂ ଲାହୋର ଆଉ ଇସଲାମାବାଦ ବା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରୁ ଯୋଉ ରିଲିଜ ହେଲା ପରେ ବର୍ତ୍ତମାନ ବିପଦ ଏଇ ପାଇଁ ଟଳି ନାହିଁ, କାରଣ ବର୍ତ୍ତମାନ ମିଲିଟାରୀ ହାତରେ ରହିଛି ସମ୍ପୂର୍ଣ୍ଣ ଖେଳ ଏବଂ ମିଲିଟାରୀର ଆସିଫ ମୁନିର ବର୍ତ୍ତମାନ ଯାହା ଚାହିଁବେ ତାହା ହେଇପାରିବ। ବିଗତ ଦିନରେ ଏମିତି ରାଷ୍ଟ୍ର ନେତାମାନଙ୍କ ମଧ୍ୟ ହେଇଛି। ବର୍ତ୍ତମାନ ଘର ଭିତରେ କଥା।
ଏବଂ ଇମରାନ ଖାନ ଯୋଉ ଟ୍ୱିଟ୍ କରିଛନ୍ତି ଯେ ବର୍ତ୍ତମାନ ଯଦି ଅଛନ୍ତି ତାଙ୍କ ନାଁ ଦିଅନ୍ତୁ, ତେବେ କମାଣ୍ଡୋ ଅପରେସନ ପରେ ହିଁ ତାହା ଖୁଲାସା ହବ ଭିତରେ ପ୍ରକୃତରେ ଆତଙ୍କବାଦୀ ଅଛନ୍ତି ନା କେବଳ ଏକା ଇମରାନ ଖାନ ଅଛନ୍ତି।
ଇମରାନଙ୍କ ଜୀବନ ପ୍ରତି କେତେ ଦୂର ବିପଦ ରହିଛି?
ବର୍ତ୍ତମାନ ଦୁଇଟି ଅଲ୍ଟିମେଟମ କଥା ଯେମିତି ମୁଁ କହିଲି, ଯଦି 59 ହିସାବରେ ତାଙ୍କୁ ମିଲିଟାରୀ ଆକ୍ଟର ସାମ୍ନା କରିବାକୁ ପଡେ ତେବେ ଫାଶୀ, ନହେଲେ 10 ବର୍ଷ ଜେଲ ଦଣ୍ଡ, ଏବଂ ଯଦି ନୁହଁ ତେବେ ଯେମିତି ମିଲିଟାରୀ କହୁଛନ୍ତି ଯେ ଦେଶ ଛାଡି ପଳେଇ ଯିବା ପାଇଁ। ତେଣୁ ତାଙ୍କ ଜୀବନ ପ୍ରତି ଯୋଉ ବିପଦ କଥା, ନିୟର ଫ୍ୟୁଚରରେ ଯଦି ଇଲେକ୍ସନ ନ ହଉଛି ତେବେ ତାଙ୍କ ଉପରେ ବିପଦ ଘନୀ ଆସୁଛି, କାରଣ ଅନେକ କେସ୍ ରହିଛି ହାଇକୋର୍ଟରେ ଏବଂ ଅନେକ କେସ୍ ପେଣ୍ଡିଂ ରହିଛି ସୁପ୍ରିମକୋର୍ଟରେ। ଯଦି ଜୁଡିସିଆରୀ ସିଷ୍ଟମରୁ ରିଲିଭ ହେଲେ କିନ୍ତୁ ମିଲିଟାରୀ ଆକ୍ଟରୁ ସେ ରିଲିଜ ହେଇପାରୁନାହାନ୍ତି।
କିନ୍ତୁ ମିଲିଟାରୀ ଆକ୍ଟ ଯେଉଁ କଥାଟି ଆପଣ କହୁଛନ୍ତି ବା ମିଲିଟାରୀ ଆକ୍ସନ ପରେ ବା ସାମରିକ ପଦକ୍ଷେପ ପରେ ଆଶା କରାଯାଇପାରେ କି ସେମାନଙ୍କୁ, ମାନେ ଇମରାନକୁ ବିଚାର ପ୍ରକ୍ରିୟା ଭିତରକୁ ଅଣାଯିବ, ଜଜ୍ଙ୍କ ଆଗରେ ସାମ୍ନାକୁ ଆଣି ଯେଉଁ ଟ୍ରାଏଲ୍ କରିବା କଥା, ସେଭଳି ସମ୍ଭାବନା ଆପଣ ଦେଖୁଛନ୍ତି କି ନା ସାମରିକ କାର୍ଯ୍ୟାନୁଷ୍ଠାନରେ ସାମରିକ ଅଧିକାରୀମାନେ ହିଁ ସେଇଠି ଯାହା ନିଷ୍ପତ୍ତି ନେବା କଥା ନେଇଯିବେ?
ବର୍ତ୍ତମାନ ମେ 30 ପର୍ଯ୍ୟନ୍ତ ଯେହେତୁ ତାଙ୍କୁ ସମ୍ପୂର୍ଣ୍ଣ ବେଲ୍ ମିଳିଯାଇଛି, କୌଣସି ପ୍ରକାର ହେଇପାରିବେ ନାହିଁ ଜୁଡିସିଆର ସିଷ୍ଟମ ହିସାବରେ। କିନ୍ତୁ ଯଦି ମିଲିଟାରୀ ଆକ୍ସନ ହିସାବରେ ହେଇପାରେ ତେବେ ସେମାନେ ଜୁଡିସିଆରୀ ଉପରେ ତାଙ୍କର ଲ ଅଲଗା, ତାଙ୍କର ସମ୍ବିଧାନ ଅଲଗା, ତାଙ୍କର ସବୁ କିଛି ଅଲଗା। ତେଣୁ ସେମାନେ ଏଇ 30 ତାରିଖ ଭିତରେ କୌଣସି ନା କୌଣସି ଅପରେସନ ନିହାତି କରିବେ ଇମରାନ ଖାନଙ୍କ ପାଇଁ।
ତେଣୁ ଅପରେସନ ଇମରାନ ଖାନଙ୍କ ବିରୋଧରେ କିଭଳି ହୋଇପାରେ, କ'ଣ ହୋଇପାରେ, ତାପରେ ନିଶ୍ଚୟ ନଜର ରହିବ। ବହୁତ ଧନ୍ୟବାଦ ପ୍ରଫେସର ବସା, ଆଲୋଚନାରେ ଆମ ସହିତ ରହିପାରେ।